ମହଙ୍ଗା ପଡ଼ିଲା ରାଜ୍ୟସଭାରେ ଦୁର୍ବ୍ୟବହାର। ମୌସୁମୀ ଅଧିବେଶନରୁ ସସ୍ପେଣ୍ଡ ହେଲେ ଟିଏମସି ସାଂସଦ ଶାନ୍ତନୁ ସେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କାଲି IT ମନ୍ତ୍ରୀଙ୍କ କପି ଫାଡ଼ିଥିଲେ ଶାନ୍ତନୁ। ସେପଟେ ପେଗାସସ୍ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। 11 ଦିନ ପରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଜେରା। ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ କରୁଛନ୍ତି ମାରାଥନ ପଚରାଉଚରା। ସେପଟେ ସାମ୍ନାକୁ ଆସିଲା ସୌମ୍ୟଙ୍କ ହାତଲେଖା ଡାଏରୀ। ପତ୍ନୀ ବିଦ୍ୟାଭାରତୀଙ୍କ ପାଇଁ ଭରି ରହିଥିଲା କେବଳ ପ୍ରେମ ଆଉ ପ୍ରେମ। ଏକାଦଶାହରେ ଘରେ ଚାଲିଛି ପୂଜାର୍ଚ୍ଚନା।
ସଂକ୍ରମଣରେ ଆସୁଛି ସୁଧାର। ରାଜ୍ୟରୁ 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 1917 ପଜିଟିଭ, ଆଉ 69 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଗୋଟିଏ ଦିନରେ ଭଲ ହେଲେ 2210 ଆକ୍ରାନ୍ତ। ଏଯାଏ ସୁସ୍ଥ ହେଲେଣି 9,39,000ରୁ ଅଧିକ। ଆକ୍ଟିଭ କେସ୍ 19,261।
ଖୋଲୁଛି ରାଜ କୁନ୍ଦ୍ରାଙ୍କ କଳା କାରନାମାର କୁହୁକ ପେଡ଼ି। ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ମାମଲାରେ ଅନ୍ଧେରି ୱେଷ୍ଟ ଅଫିସରୁ ସର୍ଭର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। 11 ଜଣଙ୍କୁ ବାନ୍ଧିଲାଣି ପୋଲିସ। 100ରୁ ଅଧିକ ଫିଲ୍ମ ତିଆରି କରି ଆୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହଟସଟ୍ ଆପ୍ରେ ଥିଲେ 20 ଲକ୍ଷ ପେଡ୍ ସବସ୍କ୍ରାଇବର। ନବାଗତଙ୍କୁ ଲୋଭନୀୟ ପ୍ରତିଶ୍ରୁତି ପରେ କରାଯାଉଥିଲା ବ୍ଲାକମେଲିଂ।
ଶତ୍ରୁର ହୀନ ଉଦ୍ୟମ ପଣ୍ଡ। ଜମ୍ମୁ କାଶ୍ମୀର କଣାଚଳ ଅଞ୍ଚଳରେ ଭାରତୀୟ ସୀମାରେ ଡ୍ରୋନ୍ ଖସାଇଲା ପୋଲିସ। ହେଲିକପ୍ଟରରୁ ଜବତ ହେଲା 5 କେଜି ବିସ୍ଫୋରକ। ଏୟାରବେସ୍ ଉପରେ ହମଲା ପରଠାରୁ ବାରମ୍ବାର ସୀମାରେ ଉଡୁଛି ଡ୍ରୋନ୍। ସଶସ୍ତ୍ର ସୀମା ବଳ ପକ୍ଷରୁ ସତର୍କ ଦୃଷ୍ଟି।
ଆଜି ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ। ଅପରାହ୍ନ 3ଟାରୁ ପହଣ୍ଡି। ସେପଟେ ବାଲୁକା କଳାରେ ରସଗୋଲା ଦିବସର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।
ଆଜିଠୁ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ଟୋକିଓ ଅଲିମ୍ପିକ ମଇଦାନକୁ ଓହ୍ଲାଇବେ 205 ଦେଶର 11,000ରୁ ଅଧିକ ଖେଳାଳି। ଭାରତ ପାଇଁ ତ୍ରିରଙ୍ଗା ଧରିବେ ମନପ୍ରୀତ ଏବଂ ମେରିକମ୍। ବାଜିମାତ ଅପେକ୍ଷାରେ 6 ଓଡ଼ିଆ ଆଥଲେଟ୍। ଆଥଲେଟ୍କୁ ଚିୟର ଅପ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।